ଆଉ ସେ କଥା କହିବାକୁ ଅଛି ଭଣଜା? ସିଏ ହେଲା ମୋର ଗୋଟାଏ ମାତ୍ର ସ୍ତ୍ରୀ। ତା ମୁଣ୍ଡ ଛୁଇଁ ମୁଁ ଶପଥ କରିଥିଲି। ତା କଥା ନ ମାନି ଯଦି ଅପା ଘରକୁ ଯାଇଥାନ୍ତି ଭାରି, ଅସୁବିଧା ହେଇନଥାନ୍ତା?
ଭଲ କଥା, ଭଲ କଥା ମାମାଶ୍ରୀ। ଭୀଷ୍ମ ଯେମିତି ଗୋଟେ ଅଟଳ ପ୍ରତିଜ୍ଞା ନେଇଥିଲେ, ତମେ ବି ସେମିତି ଗୋଟେ ଅଟଳ ପ୍ରତିଜ୍ଞା ନେଇଛ। ତମେ ଭୀଷ୍ମଙ୍କ ସାନ ଭାଇ ତ, ମାନେ ଚାଲ, ମଉସା ମାଉସୀ ଘରେ ତମକୁ ମୁଁ ଛାଡ଼ିଦେବି। ହେଲେ ତାଙ୍କ ସାଙ୍ଗରେ କ'ଣ ଦିପଦ ଗପସପ କରିଦେଇକି ମୁଁ ପଳେଇ ଆସିବି।
ବ୍ୟୁଟିଫୁଲ ଭଣଜା, ବ୍ୟୁଟିଫୁଲ। କଥା କ'ଣ କି ଭଣଜା, ମୁଁ ଟିକେ ଉଠିଲେ ପ୍ରାତଃ ଭ୍ରମଣ କରେ। ଆଜି ତ ପ୍ରାତଃ ଭ୍ରମଣ ହେଇପାରିଲାନି। ମୁଁ ଭାବୁଛି ଏଇଠୁ ଚାଲି ଚାଲି ଅପା ଘର ପର୍ଯ୍ୟନ୍ତ ଯାଆନ୍ତେ, ତମ ପେଟ୍ରୋଲ ବି ବଞ୍ଚିଯାଆନ୍ତା ଆଉ ଆମର ପ୍ରାପ୍ତ ଭ୍ରମଣ ବି ହେଇଯାଆନ୍ତା।
ଫୁଲ ଲାଇନ୍ ବାଉଳା। ମାନେ ତମ କହିବା ମାନେ ଦି ଚକିଆ ଯାନକୁ ଏଇଠି ରଖିଦେଇକି ଆମେ ପାଦ ଆଉ ଚପଲ ସାହାଯ୍ୟରେ ଚାଲି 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 ସେଠିକି ଯିବା।
ବେଶୀ ଦୂର ନୁହଁ ମ, ମାତ୍ର 100 ମିଟର।
ମାମାଶ୍ରୀ, ଏଟା ହଉଛି ରାଜଧାନୀ, କଛା କାଟି ନେବେ। ହଁ, ଏଟା ପୁଣି ମୋଟର ସାଇକେଲ, ବୁଝିଲ? ଗୋଟେ ପାଦ ଆଗକୁ ଯାଇକି ପଛକୁ ଲେଉଟିଲା ବେଳେ ଏଟା ଆଉ ନଥିବ। ଫୁଲ ଲାଇନ୍ ବାଉଳା।
ବୁଝିଲୁ ଭଣଜା, ତମ ରାଜଧାନୀ ବାଲା ଭାରି ଓଲା। ଆରେ ସିଏ ମୋଟର ସାଇକେଲ ନବ, ତାର ଚାବି ଦରକାର ପଡ଼ିବ ନା ନାହିଁ?
ପଡ଼ିବ, ନହେଲେ ସେ ଗାଡ଼ି ଚଳେଇବ କେମିତି?
ସେଇ କଥା ତ। ଆରେ ଚାବି ତ ଆମ ପାଖରେ, ଚାବି ପାଇଁ ସେ ଆମକୁ ଖୋଜିବନି? ସେ ନିଶ୍ଚୟ ଆମକୁ ଖୋଜିବ।
ଓ ଓ, ନିଶ୍ଚୟ ନିଶ୍ଚୟ।
ସେଇଥିପାଇଁ ଭଣଜା କହୁଛି, କିଛି ନ ଭାବି ଆଗକୁ ଆଗକୁ ଚାଲ, ମାଡ଼ି ଚାଲ।
ହଉ, ମୁଁ ହ୍ୟାଣ୍ଡେଲ ଲକ୍ଟା ଖୋଲି।
ହଁ, ମୁଁ ବେଗେ ଫେଗେ ସଜାଡୁଛି।
ମାମୁଁ, ତମ ଭରସାରେ ଗାଡ଼ି ଛାଡ଼ିକି ଯାଉଛି।
ହଁ।
ଆଉ କ'ଣ ହେଲେ ଦେଖ।
ଆରେ ଏଠି କିଛି ହବନି ମ, ଏଠି କଣ ହବ? ଇଏ ବା ସହର।
ସହର ତ ବୋଲିକି କହୁଛି, ଗାଁ ହେଇଥିଲେ କହିଥାନ୍ତି।